ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବରିଡା ଏ ଗ୍ରାମବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ଆଜି ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ କରକମଳରେ ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ଦ୍ୱାରା 6 ଗୋଟି ପଞ୍ଚାୟତର ବାସିନ୍ଦା ସେବା ପାଇପାରିବେ ଏବଂ ଆଖପାଖ ଅଞ୍ଚଳର ଲୋକେ ମେଡିକାଲ ସୁବିଧାରୁ ବଞ୍ଚିତ ହେଉଥିବାରୁ ସ୍ୱର୍ଗତ ଲଡୁ କିଶୋର ସ୍ୱାଇଁଙ୍କ ସ୍ୱପ୍ନ ଥିଲା ଯେ ଏହି ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହୋଇପାରିବ ଏବଂ ଏହି ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟ ସେବା ସୁବିଧା ପାଇପାରିବେ। ସେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ। ଏହା ଉପରେ ଓଡ଼ିଶା ସରକାର ଗୁରୁତ୍ୱ ଦେବା ସହ ଆଜି 51 ଲକ୍ଷ ଟଙ୍କା ବ୍ୟୟରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଭୂମିପୂଜା ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, କବିସୂର୍ଯ୍ୟନଗର ବ୍ଲକ ଗୋଷ୍ଠୀ ଉନ୍ନୟନ ଶିକ୍ଷାଧିକାରୀ ବାସୁଦେବ ନାହକ, ଅତିରିକ୍ତ ତହସିଲଦାର, ସ୍ଥାନୀୟ ସରପଞ୍ଚ ପଞ୍ଚାନନ ବେହେରା, ସମିତି ସଭ୍ୟ ନାରାୟଣ ବେହେରା, ସୁବଳୟ ସରପଞ୍ଚ, ସମିତି ସଭ୍ୟ ଓ କୋଠାବାଡ଼ି ବିଭାଗୀୟ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ।
ବରିଡା ଗ୍ରାମ।
ଉକ୍ତ କାର୍ଯ୍ୟକ୍ରମକୁ ବିଧାୟିକା ଠିକାଦାରକୁ ଯଥାଶୀଘ୍ର କାର୍ଯ୍ୟ ସମ୍ପାଦନ କରିବାକୁ କହିଥିଲେ।
ଭୂମି ପୂଜନ ସ୍ଥାପନ କରିବା ପାଇଁ ଆଜି ମୁଁ ଅବତୀର୍ଣ୍ଣ କରିଛି। ଏଣୁ ଏଇଟା ସ୍ୱର୍ଗତ ସ୍ୱାଇଁ ବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ଆଜି ତାହା ପୂରଣ ହେବାକୁ ଯାଉଛି। ମଞ୍ଚରେ ବସିଥିବା
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।